ଆମ ଘର ପଛପଟ କେନାଳ ହୁଡ଼ାରେ ସେ ବମଟି ଥୁଆ ହେଇଥିଲା କି କ'ଣ ପଡ଼ିଥିଲା, ସେ ଗାଈ ମୋର ଖାଇଦେଲା। ଖାଇଦେବାର ସେ ଫୁଟିକି ତା ମୁହଁ ଫୁହଁ ସବୁ ଉଡ଼ିଗଲା। କିଛି ନାହିଁ, ମୋ ଦେହ ମୁଣ୍ଡ ବି ଧୂଆଁ ହେଇଗଲା। ମୁଁ କାଠ ହେଇଗଲି। 5-10 ମିନିଟ୍ ବି ମୋ ଦେହ ମୁଣ୍ଡ କିଛି କାମ କଲାନି। ତାପରେ ମୁଁ ଯେତେବେଳେ ଉଠିଲି, ଦେଖିଲି ଯେ ଗାଈଟା ମୋର ପଡ଼ି ଛଟପଟ ହେଉଛି, ବ୍ଲଡ଼, ଦାନ୍ତ ଫାନ୍ତ, ଜିଭ ଫିଭ ସବୁ ଉଲୁରି ଯାଇଛି। ଆଉ ମୁଁ ହାଉଳି ବୁଲିଲି, ହାଉଳି ବୁଲି ଲୋକ ଡାକିଲି, ଲୋକ ଆସିକି ଗଦା ହେଇଗଲେ, ଦେଖିଲେ ଏଭଳିଆ ହେଇଛି। କିନ୍ତୁ ମୁଁ ଆଜ୍ଞା ଗରିବ ଲୋକ, ମୁଁ ବହୁତ ଏଇ ଗାଈରୁ ଚଳୁଛି। କିନ୍ତୁ ମୁଁ ଫୋନ୍ କଲି DFO ଅଫିସକି, ଫୋନ୍ କଲି ଫରେଷ୍ଟ ଅଫିସକି, କେହି ଶୁଣିଲେନି। ମୁଁ
ହଁ ଆଜ୍ଞା, ଶୁଣିଲେ ତ ଏ ଭାଇ ଜଣକ କ'ଣ କହିଲେ? ଗତକାଲି ଅପରାହ୍ନରେ ନିଜ ଘରକୁ ଗାଈ ଧରି ଫେରୁଥିବା ସମୟରେ ନିଜ ଘର ପଛପାର୍ଶ୍ୱ କେନାଲରେ ବାରହା ପାଇଁ ବିଛା ଯାଇଥିବା ବମ୍କୁ ତାଙ୍କର ଏକ ଗାଈ ଖାଇ ଦେଇଥିଲା। ଆଉ ବମ୍ଟି ଫୁଟି ଯାଇଥିଲା ଗାଈର ପାଟିରେ। ଆଉ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହୋଇ ଗାଈଟି ପଡ଼ି ରହିଥିଲା ସାରା ରାତି କେନାଲ ରାସ୍ତାରେ। ଏଭଳି ଅବସ୍ଥା ଦେଖି ଏ ଭାଇଙ୍କର ମୁଣ୍ଡ କିଛି କାମ କରିନଥିଲା। ଆଉ ସଙ୍ଗେ ସଙ୍ଗେ ଖବର ଦେଇଥିଲେ ଢେଙ୍କାନାଳ ଷଡ଼ଙ୍ଗୀ ବନ ବିଭାଗକୁ। କିନ୍ତୁ ତାଙ୍କର କଥାକୁ କେହି ଶୁଣିବାକୁ ନାରାଜ। ଇତିମଧ୍ୟରେ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ବନ ବିଭାଗର କୌଣସି ଅଧିକାରୀଙ୍କ ଦେଖା ମିଳିନାହିଁ। ନିରୀହ ପଶୁମାନଙ୍କ ପ୍ରତି ଅସାମାଜିକ ଏବଂ ନିର୍ଦ୍ଦୟ ଲୋକମାନଙ୍କର ଏଭଳି କାଣ୍ଡ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏହିଭଳି ଲୋକଙ୍କ ପାଇଁ ବନ ବିଭାଗ ଆଗକୁ କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ବଣସିଂହରୁ ବାପିନ ସାହୁଙ୍କ ରିପୋର୍ଟ, ଏମ୍ଏମ୍ ନ୍ୟୁଜ୍।